का क्या कहना।
ଓମ୍ ଶାନ୍ତି। 7 ଜାନୁଆରୀ 24ର ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 31/12/97ର ଟପିକ୍ ଅଛି, ଏହି ନୂତନ ବର୍ଷକୁ ମୁକ୍ତିର ବର୍ଷ ରୂପରେ ପାଳନ କର, ସଫଳ କର ଏବଂ ସଫଳତା ପ୍ରାପ୍ତ କର। ଆଜି ବାପଦାଦା ନିଜର ନବଜୀବନଧାରୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ତଥା ନବଯୁଗର ରଚୟିତା ଆତ୍ମାମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଦେଉଛନ୍ତି। ନୂଆ ଦୁନିଆ ପାଇଁ ତ ଆଜି ନୂତନ ବର୍ଷ ଆରମ୍ଭ ହେଉଛି, କିନ୍ତୁ ତୁମମାନଙ୍କ ମନ ଭିତରେ ନୂତନ ଯୁଗର ସ୍ମୃତି ଜାଗ୍ରତ ହୋଇଯାଉଛି। ଯେପରି ନୂଆ ବର୍ଷ କାଲିଠାରୁ ହିଁ ଆରମ୍ଭ ହୋଇଯିବ, ସେହିପରି ନୂତନ ଯୁଗ ଆସିବା ମଧ୍ୟ କାଲି ଭଳି ହିଁ ହେବ। ତେବେ ଏହିଭଳି ସ୍ମୃତି ଆସୁଛି ନା, ଆମର ନୂଆ ଯୁଗ ଆସିଲା କି ଆସିଲା। ଯେପରି ଆଜି ନୂଆ ବର୍ଷ ପାଇଁ ଲୋକମାନଙ୍କ ମନରେ ଅଳ୍ପକାଳର ଖୁସି ଏବଂ ଉମଙ୍ଗ ଉତ୍ସାହ ରହିଛି, ସେହିପରି ତୁମମାନଙ୍କ ନୂଆ ଯୁଗ ଆସିବାର ସଦାକାଳର ଖୁସି ରହିଛି। ଏହିପରି ଲାଗୁଛି ଯେପରି ଆଜି ଏବଂ କାଲିର କଥା। ଆଜି ପୁରୁଣା ଯୁଗ ଅଛି, କାଲିକୁ ନୂଆ ଯୁଗ ସମ୍ମୁଖରେ ଛିଡ଼ା ହୋଇଛି। ଡ୍ରାମାନୁସାରେ ଯେପରି ଆଜି ଏବଂ କାଲିର କଥା ଏହିଭଳି ସ୍ପଷ୍ଟ ସ୍ମୃତି ଅନୁଭବ ହେଉଛି ନା କେବଳ ନୂତନ ବର୍ଷ ପାଳନ କରିବା ପାଇଁ ଆସିଛ? ଏହି ନୂତନ ବର୍ଷ ନୂଆ ଯୁଗକୁ ସ୍ମରଣ କରାଇ ଦେଉଛି। ତେବେ ଏହିଭଳି ଉମଙ୍ଗ ଉତ୍ସାହ ମନ ଭିତରେ ରହୁଛି ଯେ କାଲିକୁ ଆମେ କ'ଣ ହେବୁ? ନିଜର ନୂଆ ଶରୀର ରୂପୀ ବସ୍ତ୍ର ସମ୍ମୁଖକୁ ଆସୁଛି। ମନେ ଅଛି ତୁମର ନୂଆ ଶରୀର ନୂଆ ଯୁଗରେ କିପରି ସୁନ୍ଦର ଥିଲା, କିପରି ଯୁଗ ଥିଲା, କିପରି ରାଜ୍ୟ ଥିଲା, ପ୍ରକୃତି କିପରି ତୁମର ଦାସୀ ଥିଲା, ସତ୍ୱ ପ୍ରଧାନ ଥିଲା। ସେହି ସମୟର ରାଜ୍ୟ ଅଧିକାରୀ ସ୍ଥିତିର ସ୍ମୃତି ମନେ ପଡ଼ୁଛି। ଦେଖାଯାଉଛି ଏହି ନୂଆ ଦୁନିଆ କେତେ ସୁନ୍ଦର ଥିଲା। ଗୋଟିଏ ସେକେଣ୍ଡରେ ନିଜର ରାଜ୍ୟ ଅଧିକାରର ଅନୁଭବ କରିପାରିବ ନା କରୁଛ? ବାସ୍, ଗୋଟିଏ ସେକେଣ୍ଡରେ ସେହି ନୂଆ ଯୁଗକୁ ଚାଲିଯାଅ। ଯିବା ଜଣା ଅଛି ତ? କେତେ ଥର ଏହି ରାଜ୍ୟ ଅଧିକାର ପ୍ରାପ୍ତ କରିଛ ମନେ ଅଛି? ଏବେ ଅନୁଭବ କର ନିଜର ରାଜ୍ୟ କେତେ ସୁନ୍ଦର ଥିଲା, ସ୍ୱତନ୍ତ୍ର ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। ତେଣୁ ଗୋଟିଏ ସେକେଣ୍ଡରେ ଆମର ରାଜ୍ୟ ଏବଂ ଆମର ବିଶ୍ୱରାଜ୍ୟ ଅଧିକାରୀ ସ୍ୱରୂପ ସ୍ମୃତିରେ ଆସିଯାଉ। ସେମାନେ ତ ନୂତନ ବର୍ଷରେ ପରସ୍ପରକୁ ଅଳ୍ପକାଳର ଉପହାର ଦେଉଛନ୍ତି, କିନ୍ତୁ ବାବା ତ ନୂଆ ଯୁଗର ବିଶ୍ୱରାଜ୍ୟ ଅଧିକାରର ଉପହାର ଦେଉଛନ୍ତି। ଏହି ଅବିନାଶୀ ଉପହାର ଏହି ସମୟରେ ବାବାଙ୍କ ଦ୍ୱାରା ତୁମମାନଙ୍କ ପାଇଁ ଅଟଳ ଭବିଷ୍ୟତ ପାଲଟି ଯାଉଛି, ଯେଉଁ ଭବିଷ୍ୟତ ନିର୍ଦ୍ଧାର୍ଯ୍ୟକୁ କେହି ଟାଳି ଦେଇପାରିବେ ନାହିଁ। ଏହା ଅଟଳ ଅଟେ, ଅଖଣ୍ଡ ମଧ୍ୟ ଅଟେ। ତେବେ ଏହିଭଳି ଉପହାର ମିଳିଛି ନା, ତେଣୁ ଏହି ଉପହାରକୁ ସମ୍ଭାଳି କରି ରଖିବାକୁ ହେବ, ଯାହାକି କେହି ତାକୁ ଯେପରି ଏହି ଉପହାରକୁ ନ ନିଏ। ତେବେ ତୁମ ସମସ୍ତଙ୍କ ପାଖରେ ଡବଲ ଲକ୍ ଅର୍ଥାତ୍ ଡବଲ ତାଲା ତ ଅଛି ନା? ଆଜିକାଲି ସିଙ୍ଗିଲ ଲକ୍ କାମ କରୁନାହିଁ, ଡବଲ ଲକ୍ ଦରକାର। ଗଡ୍ସ ଲକ୍ ନୁହେଁ, ଗଡ୍ ଅର୍ଥାତ୍ ପରମାତ୍ମା ଲକ୍ ଦରକାର। ତେବେ ଗଡ୍ ତୁମମାନଙ୍କୁ ଏହି ଲକ୍ ଦେଇଛନ୍ତି, ଯାହାକୁ କେହି ବି ଭାଙ୍ଗି ପାରିବେ ନାହିଁ। ଯଦି ବେପାରୁଆ ହୋଇଯିବ ତେବେ ଡାକୁ ଆସିଯିବ। ଡାକୁ ମଧ୍ୟ ବହୁତ ଚତୁର ଅଟେ, ତାକୁ ଜଣାପଡ଼ିଯାଉଛି ଏହାଙ୍କର ତାଲା ଆଜି ଢିଲା ଅଛି। ତେବେ କେବେ ବି ବେପାରୁଆ ହୁଅ ନାହିଁ। ତେବେ ଏହି ନୂତନ ବର୍ଷରେ ସ୍ୱ ପ୍ରତି ଏବଂ ସେବା ପ୍ରତି କୌଣସି ନୂଆ ଯୋଜନା ପ୍ରସ୍ତୁତ କରୁଛ କି? ସମ୍ମିଳନୀ କରିବୁ, ଭାଷଣ କାର୍ଯ୍ୟକ୍ରମ ରଖିବୁ, ସେସବୁ ତ ନିଶ୍ଚିନ୍ତ ହେବ, କିନ୍ତୁ ନୂଆ ଯୋଜନା କ'ଣ କରିଛ? ବାପଦାଦା ଏହି ନୂତନ ବର୍ଷରେ ଦେଶ ଭିତରେ ହେଉ ବା ବିଦେଶରେ ହେଉ ଭିନ୍ନ ଭିନ୍ନ ବର୍ଗର ବିଶେଷ ଆତ୍ମାମାନଙ୍କର ଫୁଲ ତୋଡ଼ା ଦେଖିବାକୁ ଚାହୁଁଛନ୍ତି। ଭିନ୍ନ ଭିନ୍ନ ବର୍ଗର ସେବା ତ ବହୁତ କରିଛ ନା? ଏବେ ପ୍ରତ୍ୟେକ ବର୍ଗରୁ ଏହିଭଳି ଜଣେ ଜଣେ ଆତ୍ମାରୂପୀ ରତ୍ନକୁ ପ୍ରସ୍ତୁତ କର, ଯାହାକି ଗୋଟିଏ ବି ବର୍ଗ ବାକି ନ ରହୁ। କାହିଁକି ଜାଣିଛ? ଯେବେ କି ବର୍ତ୍ତମାନ ସମୟ ପାଖେଇ ଆସୁଛି, ତେଣୁ କୌଣସି ବର୍ଗବାଲା ଉଲୁଗୁଣା ନ ଦିଅନ୍ତୁ, ଯେ ଆମର ବର୍ଗ ବଞ୍ଚିତ ରହିଗଲା। ଗୋଟିଏ ଗୋଟିଏ ବର୍ଗରେ ବିଶେଷ କରି ଗୋଟିଏ ଗୋଟିଏ କ୍ୱାଲିଟି ବାଲା ଆତ୍ମା ରହିବା ଦରକାର, ଯେଉଁମାନେ କି ମାଇକ୍ ଭଳି କାର୍ଯ୍ୟ କରିପାରିବେ। କାହିଁକି ନା ସମୟ ଯେପରି ପାଖେଇ ଆସୁଛି, ସେହି ଅନୁସାରେ ସବୁ ବର୍ଗର ସବୁ ଧର୍ମର ଆତ୍ମାମାନଙ୍କ ମୁଖରୁ ଗୋଟିଏ ହିଁ ଶବ୍ଦ ବାହାରୁ ଯେ ଆମର ପିତା ଆସିଯାଇଛନ୍ତି। କାରଣ ଏହି ସଙ୍ଗମ ଯୁଗରେ ହିଁ ସର୍ବ ଧର୍ମସ୍ଥାପକ ଆତ୍ମାମାନଙ୍କ ଭିତରେ, ସବୁ ବର୍ଗର ଆତ୍ମାମାନଙ୍କ ଭିତରେ ଈଶ୍ୱରୀୟ ସନ୍ଦେଶର ବୀଜ ପଡ଼ିବାର ଅଛି। ସେମାନେ ନିଜ ଭିତରେ ଯେତିକି ଶକ୍ତି ସାଥିରେ ନେଇଯିବେ, ଯାହାକି ପୁଣି ନିଜ ନିଜ ସମୟରେ ଆସି ନିଜର ଧର୍ମର ବା ବର୍ଗର ରଚୟିତା ହେବେ। ତେଣୁ ଏହିସବୁ ବୀଜଗୁଡ଼ିକ ମଧ୍ୟ ତୁମକୁ ହିଁ ପ୍ରସ୍ତୁତ କରିବାକୁ ହେବ, ଯାହାକି ଯଥା ସମୟରେ ନିଜ ନିଜ ବିଭାଗର ନିମିତ୍ତ ହେବେ। କାହିଁକି ନା ବାବା ହେଲେ ବୀଜ ଏବଂ ତୁମେ ବ୍ରାହ୍ମଣ ଆତ୍ମାମାନେ ହେଉଛ କାଣ୍ଡ। ତେବେ ସବୁ ଆତ୍ମା ରୂପୀ ପତ୍ରମାନେ ବୀଜ ଏବଂ କାଣ୍ଡ ଦ୍ୱାରା ହିଁ ବାହାରିଥାନ୍ତି। ତେଣୁ ଏହିଭଳି ଫୁଲ ତୋଡ଼ା ବାବାଙ୍କ ସମ୍ମୁଖକୁ ଆଣ। ବିଦେଶବାଲା ମଧ୍ୟ ଆଣ, ଦେଶବାଲା ମଧ୍ୟ ଆଣ। କେବଳ ଗୋଟିଏ ଗୋଟିଏ ସାମ୍ପୁଲ ରୂପରେ ଆଣ। ସାମ୍ପୁଲ ଦେଖ, ଅନ୍ୟମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ପ୍ରଥମେ ଜଣେ ଜଣେ ଶକ୍ତିଶାଳୀ ମାଇକି ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମକୁ ଦେଖି ଆତ୍ମାମାନେ ସ୍ୱତଃ ହିଁ ପ୍ରସ୍ତୁତ ହୋଇଯିବେ। କିନ୍ତୁ ଜଣେ ଜଣେ ଶକ୍ତିଶାଳୀ ମାଇକ୍ ପ୍ରସ୍ତୁତ କର। ଏହିଭଳି ବୀଜ କୁହ ବା ଧର୍ମ କୁହ ବା ବର୍ଗ କୁହ ବା ଭିନ୍ନ ଭିନ୍ନ ଫୁଲର ଫୁଲ ତୋଡ଼ା କୁହ, ପ୍ରସ୍ତୁତ ହେବା ଦରକାର। ଏଥିରୁ ଗୋଟିଏ ବି ବର୍ଗ ବଞ୍ଚିତ ନ ରହୁ। ତେବେ କୁହାଯିବ ବିଶ୍ୱ କଲ୍ୟାଣକାରୀ ବା ସର୍ବ ଆତ୍ମାଙ୍କର ନିମିତ୍ତ ଉଦ୍ଧାରକର୍ତ୍ତା ଆତ୍ମା। ଗୋଟିଏ ବି ଶାଖା କମ୍ ନ ହେଉ। ସବୁ ଧର୍ମର ଶାଖା ରହିବା ଦରକାର। ଯଦିଓ ତୁମର ନୂଆ ଯୁଗରେ ଅନେକ ବର୍ଗ ନଥିବେ, କିନ୍ତୁ ସେହି ଆତ୍ମାମାନଙ୍କ ଭିତରେ ମଧ୍ୟ ଦ୍ୱାପର ଯୁଗରେ ବା କଳି ଯୁଗରେ ଯେଉଁମାନେ ନିମିତ୍ତ ରଚୟିତା ଅଛନ୍ତି, ସେମାନଙ୍କୁ ଶକ୍ତି ମଧ୍ୟ ତୁମମାନଙ୍କ ଦ୍ୱାରା ହିଁ ମିଳିବ। ଯେହେତୁ ସମସ୍ତେ ଧର୍ମପିତାମାନେ ତୁମ ନିକଟରେ ବାବାଙ୍କର ପତାକା ବା ପ୍ରତ୍ୟକ୍ଷତାର ପତାକା ଉଡ଼ାଇବାରେ ସହଯୋଗୀ ହେବେ, ସେହିପରି ସମସ୍ତ ବର୍ଗର ଆତ୍ମାମାନେ ମଧ୍ୟ ପ୍ରତ୍ୟକ୍ଷତାର ପତାକା ଉଡ଼େଇବାରେ ମଧ୍ୟ ସହଯୋଗୀ ହେବେ। ସେତେବେଳେ କୁହାଯିବ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାରର ସ୍ଥାପନା। ଏବେ ମଧ୍ୟ ସହଯୋଗୀ ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରୁ ଏବେ ବିଶେଷ ଆତ୍ମାମାନଙ୍କୁ ସହଯୋଗ ଦେବାରେ ଆଗକୁ ବଢ଼ାଇ ନିମିତ୍ତ କର। ନିମିତ୍ତ କରିବାର ବୀଜ ପକାଅ। ବୁଝିପାରିଲ କ'ଣ କରିବ? ବିଦେଶରେ ମଧ୍ୟ ଏବେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ, ଅତି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ତ ସହଜ ହୋଇଗଲାଣି ନା? କଷ୍ଟକର ନୁହେଁ ନା? କ'ଣ ସହଜ ନା ମୁସ୍କିଲ? ତେଣୁ ତୁମେମାନେ ଯେତେବେଳେ ଆଗାମୀ ନୂତନ ବର୍ଷରେ ଆସିବ, ସେହି ଆଗାମୀ ନୂତନ ବର୍ଷର ଉପହାର ରୂପରେ ବାପଦାଦା ଏହିଭଳି ଫୁଲ ତୋଡ଼ା ଦେଖିବାକୁ ଚାହୁଁଛନ୍ତି। ପୁରା ଗୋଟିଏ ବର୍ଷ ମିଳୁଛି, କିଛି କମ୍ ନୁହେଁ। ଦେଶବାଲା ମଧ୍ୟ କରିବେ, ବିଦେଶବାଲା ମଧ୍ୟ କରିବେ। ଆଜ୍ଞା ହଁ, ନିଶ୍ଚିନ୍ତ କରିବୁ। କୁହ ହୋଇକରି ହିଁ ରହିଛି, କେବଳ ନିମିତ୍ତ ହେବାର ଅଛି। ଡବଲ ବିଦେଶୀମାନେ କୁହ, ସବୁ ପିଲାମାନେ ତାଳି ବଜାଅ। ଆଚ୍ଛା, ଦେଖିବା ପ୍ରଥମେ କିଏ ପ୍ରସ୍ତୁତି କରୁଛି, ଦେଶ ନା ବିଦେଶ, ଏବଂ କେତେ ବଡ଼ ଫୁଲତୋଡ଼ା ତିଆରି କରୁଛି। ଠିକ୍ ଅଛି ନା? ଚାରିଆଡ଼ର ପିଲାମାନେ ଶୁଣୁଛନ୍ତି, ବିଦେଶୀମାନେ ମଧ୍ୟ ଶୁଣୁଛନ୍ତି। ଏବେ ତ ଉମଙ୍ଗ ଉତ୍ସାହ ଆସିଯାଉଛି, ସେମାନଙ୍କ ମନ ଭିତରେ ଯୋଜନା ତିଆରି ହେବାରେ ଲାଗିଛି, ଏଇଭଳି କରିବୁ, ସେଇଭଳି କରିବୁ। ଆଚ୍ଛା, ଏହା ତ ହେଲା ବିଶ୍ୱ ସେବାର କଥା, ଅର୍ଥାତ୍ ସ୍ୱ ଅର୍ଥାତ୍ ନିଜ ପାଇଁ କ'ଣ କରିବ, ଏହାର ମଧ୍ୟ ପ୍ଲାନ୍ ହେବା ଦରକାର ନା? କାହିଁକି ନା ଯଦି ସ୍ୱକଲ୍ୟାଣର ଶ୍ରେଷ୍ଠ ଯୋଜନା ନ ହେବ, ତେବେ ବିଶ୍ୱ ସେବାକୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ମିଳିପାରିବ ନାହିଁ। ସେଥିପାଇଁ ବାପଦାଦା ସମସ୍ତଙ୍କର ଦିଲ ଉତ୍ସାହକୁ ଜାଣି ଏହି କଥା କହୁଛନ୍ତି ଯେ ପ୍ରତ୍ୟେକ ଉତ୍ସବରେ ପିଲାମାନେ ଚାହେ ଗୋଲ୍ଡେନ୍ ଜୁବୁଲି ବାଲା ହୁଅନ୍ତୁ ବା ଡାଇମଣ୍ଡ ଜୁବୁଲି ବାଲା ହୁଅନ୍ତୁ ବା ସିଲଭର ଜୁବୁଲି ବାଲା ହୁଅନ୍ତୁ, ଚାହେ ଯେଉଁ ସବୁ ଜୁବୁଲି ପାଳନ ହେବାର ଅଛି, ସେମାନେ ହୁଅନ୍ତୁ, ସମସ୍ତେ ଦିଲ ସହିତ ଉମଙ୍ଗ ଉତ୍ସାହର ସହିତ ନିଜ ନିଜ ମନ ଭିତରେ ବାବାଙ୍କ ସହିତ ଏହି ପ୍ରତିଜ୍ଞା କରିଛନ୍ତି ଯେ ଆମେ ବାବାଙ୍କ ସମାନ ହୋଇକରି ଦେଖାଇବୁ। ସମସ୍ତେ ଏହି ପ୍ରତିଜ୍ଞା କରିଛ ନା? ଡବଲ ବିଦେଶୀମାନେ ପ୍ରତିଜ୍ଞା କରିଛ ନା? ଆଚ୍ଛା, ଅଭିନନ୍ଦନ। ପ୍ରତିଜ୍ଞା ତ ସମସ୍ତେ ବହୁତ ଭଲ, ବହୁତ ମିଠା, ବହୁତ ପ୍ୟାରା ଏବଂ ବହୁତ ଶକ୍ତିଶାଳୀ କରିଛ। ଏବେ କେବଳ ତାକୁ ପାଳନ କରି ଦେଖାଇବାକୁ ହେବ। ପ୍ରତିଜ୍ଞା କରିବା ବାଲା ତ ସେହି ସମୟରେ ବହୁତ ଉମଙ୍ଗୋତ୍ସାହର ସହିତ କରିଥାନ୍ତି, ବହୁତ ଭଲ ସାହସ ମଧ୍ୟ ରଖିଥାନ୍ତି। ପୁଣି କ'ଣ ହୁଏ? ମାୟା କେତେବେଳେ ମୂଷା ରୂପରେ ଆସିଯାଏ ତ କେତେବେଳେ ବିଲେଇ ରୂପରେ ଆସିଯାଏ। ଆଉ ବିଲେଇ କ'ଣ କରିଥାଏ? ମିଆଉଁ ମିଆଉଁ କରିଥାଏ ନା? ତେଣୁ ପିଲାମାନେ ମଧ୍ୟ କ'ଣ କରନ୍ତି? ମେ ମେ ମେ, ଏଇଭଳି ବିଲେଇର ମିଆଉଁ ମିଆଉଁ କର ନାହିଁ। ମୂଷା କ'ଣ କରିଥାଏ? ବୋକାଙ୍କ ଭଳି ଯାହା ପାଏ ତାକୁ ଖାଇଦିଏ, କାମୁଡ଼ି ଦିଏ। ତେଣୁ ମାୟା ମଧ୍ୟ ପିଲାମାନଙ୍କର ସମ୍ପତ୍ତିକୁ କାମୁଡ଼ି ଖାଇଯାଉଛି। କେବେ କେବେ ବାଘ ରୂପରେ ମଧ୍ୟ ଆସିଯାଉଛି। ବାଘ ପୁଣି କ'ଣ କରିଥାଏ? ନିର୍ଭୟ ବାଲାଙ୍କୁ ମଧ୍ୟ ଡରେଇ ଦେଇଥାଏ। ସର୍ବଶକ୍ତିମାନ ପିଲାଙ୍କୁ ମଧ୍ୟ ହତାଶ ନିରାଶା କରିଦିଏ। ତେଣୁ ଏଇଭଳି କର ନାହିଁ, ମାୟାକୁ ଆସିବାକୁ ଦିଅ ନାହିଁ। ଡବଲ ତାଲା ପକାଇ ରଖ। ଏହି ବର୍ଷ କାହାକୁ ବି ଆସିବାକୁ ଦିଅ ନାହିଁ। ଏହି ବର୍ଷକୁ ସବୁ କଥାରୁ ମୁକ୍ତ ବର୍ଷ ଅର୍ଥାତ୍ ମୁକ୍ତି ବର୍ଷ ରୂପରେ ପାଳନ କର। ଯେତେବେଳେ ଏହିଭଳି ମୁକ୍ତିର ବର୍ଷ ପାଳନ କରିବ, ସେତେବେଳେ ହିଁ ମୁକ୍ତିଧାମକୁ ଯିବ। ସେଥିପାଇଁ କ'ଣ କରିବ? ବହୁତ ଛୋଟିଆ କଥାଟିଏ କର, ବଡ଼ କଥା ନୁହେଁ। ବାପ ଦାଦା କେବଳ ଛୋଟିଆ ସ୍ଲୋଗାନ ବା ମନ୍ତ୍ର ଦେଉଛନ୍ତି, ସଫଳ କର, ସଫଳତା ପାଅ। ବୁଝିପାରିଲ? ସଫଳ କରି ସଫଳତା ନିଅ। କ'ଣ ସଫଳ କରିବ? ଯାହା ବି ସବୁ ତୁମ ପାଖରେ ଅଛି, ନିଜ ପାଖରେ ଯାହା ସବୁ ସମ୍ପତ୍ତି ଅଛି, ସମୟ, ସଂକଳ୍ପ, ଶ୍ୱାସ ବା ଶରୀର, ମନ, ଧନ ସବୁ କିଛି ସଫଳ କର। ବ୍ୟର୍ଥରେ ନଷ୍ଟ କର ନାହିଁ କିମ୍ବା ଅସୁବିଧା ସମୟ ପାଇଁ ମଧ୍ୟ ଲୁଚାଇ କରି ରଖ ନାହିଁ। ସଂକଳ୍ପକୁ ମଧ୍ୟ ସଫଳ କର। ଗୋଟିଏ ଗୋଟିଏ ସଂକଳ୍ପ ମଧ୍ୟ ତୁମର ସମ୍ପତ୍ତି ଅଟେ। ଧନକୁ ଯେପରି ସ୍ଥୂଳ ସମ୍ପତ୍ତି ମନେ କରୁଛ, ସେହିପରି ସମୟ, ଶ୍ୱାସ ଏବଂ ସଂକଳ୍ପ ମଧ୍ୟ ସୂକ୍ଷ୍ମ ସମ୍ପତ୍ତି ଅଟେ। ତେଣୁ ଗୋଟିଏ ସଂକଳ୍ପ ମଧ୍ୟ ବ୍ୟର୍ଥରେ ନଯାଉ, ସଫଳ ହେଉ। ଚାହେ ମାନସିକ ସେବା କର, ଚାହେ ବାଣୀ ସେବା, ଚାହେ କର୍ମ, ଚେକ୍ କର କେତେ ସଫଳ କରିଛ, କେତେ ଜମା କରିଛ। ଏହି ବର୍ଷ ବାପଦାଦା ଏକ ବିଶେଷ ବରଦାନ ଦେଉଛନ୍ତି, ସଫଳ କର ଏବଂ ପଦ୍ମ ଗୁଣା ସଫଳତା ଅନୁଭବ କର। ଏହି ପ୍ରତ୍ୟକ୍ଷ ଫଳ ସହଜରେ ପ୍ରାପ୍ତ କରିପାରିବ। କେବଳ ସଚ୍ଚା ହୃଦୟରେ କର। ସଚ୍ଚା ଦିଲ ଉପରେ ଭୋଳାନାଥ ବାବା ସହଜରେ ସନ୍ତୁଷ୍ଟ ହୋଇଯାଆନ୍ତି। ସେଥିପାଇଁ ସଫଳ କର। ଜ୍ଞାନର ଧନ, ଶକ୍ତିର ଧନ, ଗୁଣର ଧନ ସବୁ ସମୟରେ ସଫଳ କର। ତେବେ ସଫଳ କରିବା ଜଣାଅଛି ନା ଲୁଚେଇ ରଖିବା, ସାଇତି ରଖିବା ଭଲ ଭାବରେ ଜାଣିଛ? ତେଣୁ ଲୁଚେଇ ରଖ ନାହିଁ, ଲଗାଇ ଦିଅ। ଯଦି କହୁଛ ସବୁକିଛି ଅଚାନକ ହେବାର ଅଛି, ତେଣୁ ସଦା ପ୍ରସ୍ତୁତ ରହିବାର ମଧ୍ୟ ଅଛି। ତେଣୁ ଯାହା କିଛି ବି ଅଛି ତାକୁ ସଫଳ କର। ବାପ ଦାଦାଙ୍କର ଦରକାର ନାହିଁ, କିନ୍ତୁ ନିଜ ପାଇଁ ଜମା କର। ବାପ ଦାଦା ତ ଦାତା ଅଟନ୍ତି, କିନ୍ତୁ ସଫଳ କରିବା ଅର୍ଥ ଜମା କରିବା। କାହିଁକି ନା ବାପ ଦାଦା ସମୟ ଅନୁସାରେ ପିଲାମାନଙ୍କର ଜମାର ଖାତାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନର ଜମାର ଖାତା ବାପଦାଦାଙ୍କ ପାଖରେ ଅଛି। ତେବେ ଜମା ଖାତାରେ କ'ଣ ଦେଖିଲ ଜାଣିଛ? କେତେକ ପିଲା ଭାବୁଛନ୍ତି ବା କହୁଛନ୍ତି ଯେ ମୋର ଏହା ମଧ୍ୟ ଜମା ଅଛି, ଏହା ମଧ୍ୟ ଜମା ଅଛି। ଜମା ଖାତା ଉପରେ ବାହାରେ ବହୁତ ବର୍ଣ୍ଣନା କରୁଛନ୍ତି, କିନ୍ତୁ ବାବାଙ୍କ ଜମା ଖାତାରେ ତାଙ୍କ କହିବା ଅନୁସାରେ ଜମା ବହୁତ କମ୍ ଜମା ଅଛି। କାହିଁକି ଜାଣିଛ? ସେହି ପ୍ରଥମ ପାଠ ମୁଁ ଏବଂ ମୋର ପଣିଆ ମୁଁ କରିଛି, ମୋର ଏହିଭଳି ସେବା, ମୋର କାର୍ଯ୍ୟ। ତେଣୁ ଜମା କରିବା ସମୟରେ ସେମାନେ ଭାବନ୍ତି ଯେ ଆମେ ଜମା କରୁଛୁ, କିନ୍ତୁ ତାହା ଛାଏଁ ଛାଏଁ ଜମା ଖାତାରୁ ବାହାରି ବ୍ୟର୍ଥ ଖାତାରେ ଜମା ହୋଇଯାଇଥାଏ। ଏହା ଏକ ଅଟୋମେଟିକ୍ ସୂକ୍ଷ୍ମ ମେସିନାରୀ ଅଟେ, ଅର୍ଥାତ୍ ଆପେ ଆପେ ହୋଇଯାଏ। ତେଣୁ ବାବା କରାଇଛନ୍ତି। ବାବାଙ୍କର ସେବା ମୋର ସେବା ନୁହେଁ, ମୁଁ କରିଛି ନା, ଏହିଭଳି ବର୍ଣ୍ଣନା କର ନାହିଁ। ମୁଁ ଏହା କରିଛି, ମୁଁ ହିଁ କରିଛି, ଏହିଭଳି ମୁଁ ମୁଁ କର ନାହିଁ। ଯଦି ବାବା ବାବା କହିବ ତେବେ ପଦ୍ମଗୁଣା ଜମା ହୋଇଯିବ। ଯଦି ମୁଁ ମୋର ଶବ୍ଦ କହିବ ତେବେ ଆପେ ଆପେ ବ୍ୟର୍ଥର ଖାତାକୁ ଚାଲିଯିବ। ଏହି ଅଟୋମେଟିକ୍ ମେସିନାରୀ ଅର୍ଥାତ୍ ସ୍ୱୟଂଚାଳିତ ଯନ୍ତ୍ରଟି ବହୁତ ତୀବ୍ର ଗତିରେ କାର୍ଯ୍ୟ କରିଥାଏ। ତୁମମାନଙ୍କୁ ମଧ୍ୟ ଜଣାପଡ଼େ ନାହିଁ। ଏହାର ଚେକିଂ ମଧ୍ୟ ବହୁତ ସଚ୍ଚା ହୃଦୟର ସହିତ ମୁଁ ପଣିଆଠାରୁ ଅଲଗା ହୋଇ କରୁଥିବା ପିଲାମାନେ ହିଁ କରିପାରିବେ। ଯେତେବେଳେ ତୁମେ ଆଦିରତ୍ନ ପିଲାମାନେ ଆଦି ସ୍ଥାପନା ସମୟରେ ବାହାରିଥିଲ ବା ସେବା କରିବା ପାଇଁ ବାହାରିଥିଲ, ସେତେବେଳେ ତୁମ ଭିତରେ କେଉଁ ମନୋଭାବ ରହୁଥିଲା, କେଉଁ ଶବ୍ଦ ବାହାରୁଥିଲା? ମୁଁ ପଣିଆ ଥିଲା, ବାବା ବାବା ହିଁ କହୁଥିଲ। ସେଥିପାଇଁ ତ ବାବାଙ୍କର ଉତ୍ତରାଧିକାରୀ ସନ୍ତାନମାନେ ବାହାରି ପଡ଼ିଲେ, ଯେଉଁମାନେ କି ଆଜି ସେବାରେ ଆରମ୍ଭ କରିବା ବାଲା ହୋଇଛନ୍ତି। ଏହା ବାବା ବାବା ଶବ୍ଦ କହିବାର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ଏବେ ବାପଦାଦାଙ୍କ ପାଖକୁ ୱାରିସ କ୍ୱାଲିଟିର ଅର୍ଥାତ୍ ଉତ୍ତରାଧିକାରୀ ପିଲାମାନେ ବହୁତ କମ୍ ଆସୁଛନ୍ତି। କାହିଁକି ଜାଣିଛ? ବାବା ଶବ୍ଦ ସହିତ ମୁଁ ପଣିଆ ମିଶିଯାଉଛି। ସେଥିପାଇଁ ଏହି ବର୍ଷ ବାପଦାଦା ଖୋଲା ଦିଲରେ ବରଦାନ ଦେଉଛନ୍ତି, ଯିଏ ଯେତେ ଜମା କରିବାକୁ ଚାହୁଁଛ କରିନିଅ, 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 ସଫଳ କର, ସଫଳତା ମୂରତ ହୁଅ। ଆଚ୍ଛା, ଏବେ କେଉଁ ଉତ୍ସବ ପାଳନ କରିଲ? Silver jubilee. ସିଲଭରର ଜୁବୁଲି ବାଲା ହାତ ଉଠାଅ। ଯେଉଁମାନଙ୍କ ଉତ୍ସବ ପାଳନ ହୋଇଗଲା ସେମାନେ ହାତ ଉଠାଅ। ଡବଲ ଉତ୍ସବ ପାଳନ କରିଛ, ଭାରତବାସୀ ଏବଂ ବିଦେଶ ଉଭୟ କରିଛନ୍ତି, ବହୁତ ଭଲ। ଏହିଭଳି ଉତ୍ସବ ବା ସମାରୋହ ପାଳନ କରିବା ଅର୍ଥ ନିଜେ ନିଜକୁ ପକ୍କା ପ୍ରତିଜ୍ଞାର ଷ୍ଟାମ୍ପ ଲଗାଇବା। ସମାରୋହ ପାଳନ କରିବାର ଦୃଶ୍ୟ ବାପଦାଦାଙ୍କୁ ମଧ୍ୟ ଭଲ ଲାଗିଲା। ଏହା ସହିତ ଯେଉଁ ସଂକଳ୍ପ କରୁଛ ସେଥିରେ ଏହିଭଳି ସର୍ବଶକ୍ତିମାନ ସରକାରଙ୍କର ଷ୍ଟାମ୍ପ ଏହିଭଳି ଲଗାଇ ଦିଅ, ଯାହାକି ସର୍ବଦା ଅବିନାଶୀ ଏବଂ ଅଟଳ ରହିବ। ତେବେ ପାଳନ କରିବା ଅର୍ଥ ପ୍ରତିଶ୍ରୁତି ରକ୍ଷା କରିବା। ତେଣୁ ଏହିଭଳି ପକ୍କା ଷ୍ଟାମ୍ପ ଲଗାଇ ଦେଲ ନା ହାଲକା ଷ୍ଟାମ୍ପ ଲଗାଇଲ? ପକ୍କା ଲଗାଇଛ ତ? ସିଲଭରର ଜୁବୁଲି ବାଲା କୁମାରମାନେ ଭଲ ହାତ ହଲାଉଛନ୍ତି ତ? ତେବେ ସମସ୍ତେ ପକ୍କା ଜୁବୁଲି ପାଳନ କରିଛ ତ? ବହୁତ ଭଲ କଥା। ଏହି ଦୃଶ୍ୟକୁ କେବେ ବି ଭୁଲିଯିବ ନାହିଁ। ଯଦି କେବେ ବି କିଛି ବି ଦୁର୍ବଳତା ଆସିଯାଏ, ତେବେ ନିଜର ଏହି ଉତ୍ସବର ଫଟୋକୁ ସମ୍ମୁଖକୁ ଆଣିବ। ସମସ୍ତଙ୍କର ଫଟୋ ଉଠାଯାଇଛି ନା? ସମସ୍ତଙ୍କୁ ଫଟୋ ମିଳୁଛି ତ? ତେବେ ଖାଲିଟାରେ ଫଟୋ ଉଠାଇ ହେଉନାହିଁ, କିଛି ଉଦ୍ଦେଶ୍ୟ ରଖି ଫଟୋ ଉଠାଯାଉଛି। ଏଥିପାଇଁ ଫଟୋ ଉଠାଯାଉଛି ଯାହାକି ଯେଭଳି ସେଭଳି କୌଣସି ସମୟ ଆସିଗଲେ ଫଟୋକୁ ସମ୍ମୁଖରେ ରଖି ଦେଖିବ। ଏମିତି ନୁହେଁ ଯେ ଆଲମାରିରେ ବନ୍ଦ କରି ରଖିଦେବ, ଯାହାକି ଆବଶ୍ୟକ ବେଳେ ଭୁଲି ଯାଇଥିବ। ଏହା ତୁମ ପାଇଁ ସବୁଠାରୁ ବଡ଼ ଉପହାର। ଏହା ତୁମମାନଙ୍କୁ ମନେ ପକାଇ ଦେବା ପାଇଁ ସନ୍ତକ ଅଟେ। ଆଚ୍ଛା, ଡବଲ ବିଦେଶୀ କମାଲ କରିବେ। ତୁମେମାନେ ଏହି କମାଲ କରି ଦେଖାଅ, ଯାହାକି ଏଇଭଳି ଆତ୍ମାମାନଙ୍କୁ ସନ୍ଦେଶ ଦିଅ ଯେଉଁମାନେ କି ଭାରତ ପାଇଁ ମାଇକ୍ ଭଳି କାମ କରିବେ। କାହିଁକିନା ଭାରତର ମାଇକ୍ ମଧ୍ୟ ପ୍ରଭାବ ରହିଛି, କିନ୍ତୁ ବିଦେଶରେ ମାଇକ୍ ଡବଲ ପ୍ରଭାବ ପଡ଼ିବ। ତେଣୁ ଡବଲ ବିଦେଶୀମାନଙ୍କୁ ଏଇଭଳି ମାଇକ୍ ପ୍ରସ୍ତୁତ କରିବାକୁ ପଡ଼ିବ। କରିବ ତ? ଆସନ୍ତା ବର୍ଷକୁ ମାଇକ୍ ସାଥିରେ ଆଣିବା ଦରକାର। ଏମିତି ନୁହେଁ ଯେ କେବଳ ଆସି ଭାଷଣ କରି ଚାଲିବେ ନା, ସମ୍ବନ୍ଧ ରଖିବାରେ ମଧ୍ୟ ପାଖାପାଖି ରହୁଥିବା ଦରକାର। ଯଦିଓ ଜ୍ଞାନ ଯୋଗରେ ନିୟମିତ ହୋଇନଥାନ୍ତୁ, କିନ୍ତୁ ମାନନ୍ତୁ ଯେ ଏହା ପ୍ରକୃତରେ ଈଶ୍ୱରୀୟ କାର୍ଯ୍ୟ ଅଟେ ଏବଂ ଜୀବନକୁ ଏହିଭଳି ହିଁ ତିଆରି କରିବା ଦରକାର।
କିନ୍ତୁ ମୋ ଭିତରେ ସାହସ କମ୍ ଅଛି, ସେଥିରେ ମଧ୍ୟ କୌଣସି ଆପତ୍ତି ନାହିଁ। ଅନ୍ୟମାନଙ୍କ ପାଇଁ ମାଇକ୍ କାର୍ଯ୍ୟ କରୁ କରୁ ନିଜେ ମଧ୍ୟ ଯୋଗ୍ୟ ହୋଇଯିବେ। ଏମିତିରେ ସିଧା ସିଧା ବିଦ୍ୟାର୍ଥୀ ହେବେ ନାହିଁ, କିନ୍ତୁ ସେବାର ବଳ ଦ୍ୱାରା ଏବଂ ଅନ୍ୟମାନଙ୍କ ପାଇଁ ନିମିତ୍ତ ହେବାର ପ୍ରଭାବରେ ହୋଇଯିବେ। କ'ଣ ଡବଲ ବିଦେଶୀମାନେ ଶୁଣିପାରିଲ ତ? ଏବେ ଦେଖିବା କେଉଁ ଦେଶ ପ୍ରଥମେ ନିମିତ୍ତ ହେଉଛି। ଯେଉଁ ଦେଶରେ ଏଥିରେ ନିମିତ୍ତ ହେବେ ତାଙ୍କୁ ପୁରସ୍କାର ମିଳିବ। ସମସ୍ତ ନବଯୁଗର ଅଧିକାରୀ ନବଜୀବନ ଦ୍ୱାରା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ ନୂତନ ଯୁଗର ସ୍ଥାପନାର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ଏହା ସହିତ ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ପ୍ରାପ୍ତି କରି ଆଗକୁ ବଢ଼ୁଥିବା ସମସ୍ତ ସନ୍ତାନମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ବିଶ୍ୱର ପିଲାମାନଙ୍କର ଆମର ପ୍ରିୟ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଦୃଢ଼ ନିଶ୍ଚୟ ଆଧାରରେ ସର୍ବଦା ବିଜୟୀ ହେଉଥିବା ବ୍ରହ୍ମା ବାବାଙ୍କର ସ୍ନେହୀ ହୁଅ। ଯେଉଁମାନେ ଦୃଢ଼ ନିଶ୍ଚୟ ରଖିଥାନ୍ତି ସେମାନଙ୍କର ନିଶ୍ଚୟର ଫଳସ୍ୱରୂପ ବିଜୟୀ କେବେ ବି ଟଳିପାରିବ ନାହିଁ। ଚାହେ ପାଞ୍ଚଟି ଯାକ ତତ୍ତ୍ୱ ବା ସବୁ ଆତ୍ମାମାନେ ଯେତେ ବି ବିରୋଧ କରନ୍ତୁ, କିନ୍ତୁ ସେମାନଙ୍କର ବିରୋଧକୁ ତୁମେ ନିଜର ଅଟଳ ନିଶ୍ଚୟ ଆଧାରରେ ସମାହିତ କରିବାର ଶକ୍ତି ଦ୍ୱାରା ନିଜ ଭିତରେ ସମାହିତ କରିଦିଅ। କିନ୍ତୁ ତୁମର ନିଶ୍ଚୟ କେବେ ବି ହଲଚଲ ନ ହେଉ। ତେବେ ଏହିଭଳି ଅଚଳ ରହୁଥିବା ବିଜୟୀ ପିଲାମାନେ ହିଁ ବାବାଙ୍କର ସ୍ନେହୀ ଅଟନ୍ତି ଏବଂ ସ୍ନେହୀ ପିଲାମାନେ ସର୍ବଦା ବାପଦାଦାଙ୍କର ଭୁଜା ତଳେ ସମାହିତ ହୋଇ ରହିଥାନ୍ତି। ସ୍ଲୋଗାନ: ଯଦି ସର୍ବସମ୍ପତ୍ତିର ଚାବି ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ଓମ୍ ଶାନ୍ତି। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ସବୁ କଥାରେ ନିଜର ମନୋବୃତ୍ତିରେ, ଦୃଷ୍ଟିରେ, କର୍ମରେ ନିଆରା ପଣିଆର ଅନୁଭବ ହେଉ। ତୁମେ କଥା କହୁଥିବ, କିନ୍ତୁ ନିଆରା ନିଆରା ଲାଗୁଥିବ ଏବଂ ସମସ୍ତଙ୍କୁ ପ୍ରିୟ ଲାଗୁଥିବ। ଆତ୍ମିକ ସ୍ନେହୀ ମଧ୍ୟ ହୋଇଥିବ। ପ୍ରଥମ ନମ୍ବର ଆତ୍ମା ବ୍ରହ୍ମାଙ୍କ ସହିତ ତୁମମାନଙ୍କୁ ମଧ୍ୟ ଫରିସ୍ତା ହୋଇ ପରମଧାମକୁ ଯିବାର ଅଛି। ତେଣୁ ମନର ଏକାଗ୍ରତା ଉପରେ ଅଧିକ ଧ୍ୟାନ ଦିଅ। ଶୃଙ୍ଖଳିତ ଭାବରେ ମନକୁ ଚଲାଅ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ ରୁଟିନ୍ ସମାନ। ମୁଁ ନିଆରା ପ୍ୟାରା ଆତ୍ମା, ମୁଁ ନିଶ୍ଚୟ ବୁଦ୍ଧି ଆତ୍ମା, ମୋ ସଫଳତା ମୂରତ ଆତ୍ମା ଅଟେ।